ମୁଁ ସେଠୁ ଆସି ମୋତେ କରିବେ ସାର୍।
ରାଜସ୍ୱ ପାଣ୍ଠିରୁ ସଚିବଙ୍କ ପାଇଁ ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ପ୍ରଦୀପ ପାଣିଗ୍ରାହିଙ୍କୁ ବିଜେଡିର ଏତେ ଭୟ କାହିଁକି? ବିରୋଧ କଲେ ସଚିବଙ୍କୁ, ହେଲେ ବାହାରିଲେ ନେତା। ଯଦି ଜଣେ ସଚିବଙ୍କ କାର୍ଯ୍ୟ ଉପରେ ପ୍ରଦୀପ ପାଣିଗ୍ରାହୀ ପ୍ରଶ୍ନ କଲେ, ତାହେଲେ ତାଙ୍କୁ କାହିଁକି ବିରୋଧ କରାଗଲା? ଜଣେ ଆଇଏଏସ୍ ଅଫିସରଙ୍କ ବିରୁଦ୍ଧରେ ପାଣିଗ୍ରାହୀ ଯଦି ବୟାନ ଦେବା ପରେ ବିଜେଡିର କର୍ମୀ ବା ନେତା କାହିଁକି ବିରୋଧ କଲେ? ତେବେ ଏଇଠି ସାଧାରଣ ଲୋକେ ପ୍ରଶ୍ନ କରୁଛନ୍ତି ଯେ ସେ ଜଣେ ସଚିବ ନା ଜଣେ ବିଜେଡିର ନେତା? ଏକଥା ଆମେ କହୁନୁ, ଏକଥା ଏବେ ଲୋକେ କହୁଛନ୍ତି। କାରଣ ଏ ଚିତ୍ରକୁ ଦେଖନ୍ତୁ, ଆପଣଙ୍କ ମନରେ ଯେଉଁ ପ୍ରଶ୍ନ ଆସୁଛି ତାର ଉତ୍ତର ଆପଣଙ୍କୁ ମିଳିଯିବ। ପ୍ରଦୀପ ପାଣିଗ୍ରାହୀ ଗୋ ବ୍ୟାକ୍, ଗୋ ବ୍ୟାକ୍ ନାରା ଦେଉଛନ୍ତି ବିଜେଡି କର୍ମୀ। ଏହାକୁ ନେଇ କଂଗ୍ରେସ ଓ ବିଜେପି ବିଜେଡିକୁ ପ୍ରଶ୍ନ କରିଛନ୍ତି ଯେ କାହିଁକି ଜଣେ ସଚିବଙ୍କୁ ବିରୋଧ କଲେ ବିଜେଡି କର୍ମୀ ଆଗକୁ ଆସୁଛନ୍ତି। ଏହାକୁ ନେଇ ଏବେ ଓଡ଼ିଶାର ରାଜନୀତି ସରଗରମ ହୋଇଛି। ସୂଚନା ଅନୁସାରେ ବ୍ରହ୍ମପୁର ରାସ୍ତାରେ ହାଇଡ୍ରାମା ଦେଖିବାକୁ ମିଳିଛି। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ବ୍ରହ୍ମପୁର ଲାଞ୍ଜିପଲ୍ଲୀ ଛକରେ ଅଟକାଇ ଆକ୍ରମଣ ପାଇଁ ଉଦ୍ୟମ କରିଥିଲେ ସ୍ଥାନୀୟ ବିଜେଡି ନେତା। ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକ ଓ ବିଜେଡି କର୍ମୀ ମୁହାଁମୁହିଁ ହୋଇଛନ୍ତି। ପ୍ରଦୀପ ପାଣିଗ୍ରାହୀଙ୍କ ସମର୍ଥକମାନଙ୍କୁ ଠେଙ୍ଗାରେ ଆକ୍ରମଣ କରାଯାଇଛି। ପୁଲିସ ଉପସ୍ଥିତିରେ ପିଟାପିଟି ମଧ୍ୟ ହୋଇଛି। ଖାଲି ସେତିକି ନୁହେଁ, ପ୍ରଦୀପ ପାଣିଗ୍ରାହୀଙ୍କ କାର ଉପରକୁ ଅଣ୍ଡା ମାଡ଼ ମଧ୍ୟ କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉତ୍ତେଜନାପୂର୍ଣ୍ଣ ସ୍ଥିତିକୁ ନିଜ ଆୟତ୍ତକୁ ନେବାକୁ ଉଦ୍ୟମ କରୁଥିଲା। ତେବେ ଆଜି 5ଟି ସଚିବ ବିକେ ପାଣ୍ଡିଆନଙ୍କ ଗସ୍ତ ପୂର୍ବରୁ ଜିଲ୍ଲା ବିଜେପି ଯୁବ ମୋର୍ଚ୍ଚା ସମ୍ପାଦକ ବେଗୁନିଆପଡ଼ା ବ୍ଲକ ଛକରୁ ଉଠାଇ ନେଇଥିଲା ପୋଲିସ। ଠିକ୍ ସେହିପରି 5ଟି ସଚିବଙ୍କୁ ଦାବିପତ୍ର ପ୍ରଦାନ କରିବାକୁ ଯାଇଥିବା ଗଞ୍ଜାମ ଜିଲ୍ଲା ବିଜେପି ଉପସଭାପତି ରାମ ପାତ୍ରଙ୍କୁ ମଧ୍ୟ ଅଟକ ରଖିଛି ପୋଲିସ। ତେବେ 5ଟି ସଚିବଙ୍କୁ ଗଞ୍ଜାମ ବେଗୁନିଆପଡ଼ା ଗସ୍ତ ସୂଚୀରେ ସାମାନ୍ୟ ପରିବର୍ତ୍ତନ ମଧ୍ୟ କରାଯାଇଥିଲା। ପ୍ରଦୀପ ପାଣିଗ୍ରାହୀ ଯୋଗଦେବା ଜଣାଯିବା ପରେ ଗସ୍ତ ସୂଚୀରେ ପରିବର୍ତ୍ତନ କରାଯାଇଥିବା ଅନୁମାନ କରାଯାଉଛି। ଗଞ୍ଜାମ ଜିଲ୍ଲାର କବି ସୂର୍ଯ୍ୟନଗର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବେଗୁନିଆପଡ଼ା ଶନି ମନ୍ଦିର ପଡ଼ିଆଠାରେ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି 5ଟି ସଚିବ। ମଞ୍ଚ ଉପରେ ଜୟ ମା ତାରିଣୀ କହି ସେ ନିଜ ଅଭିଭାଷଣ ଆରମ୍ଭ କରିବା ସହ ବିଭିନ୍ନ ପ୍ରକଳ୍ପର ଘୋଷଣା ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ବିଶେଷ ଖବର।